ଫୁଲକୋବି ପ୍ରାୟତଃ ସବୁବେଳେ ଘରକୁ ଆସିଥାଏ ଆଉ ଆମେ ସେଥିରୁ ବହୁତ ପ୍ରକାର ଆଇଟମ୍ ଟ୍ରାଏ କରିଥାଉ। କେବେ ଫୁଲକୋବିକୁ ଏଇଭଳିଆ ଭାବରେ ଟ୍ରାଏ କରିଛନ୍ତି? ଯଦି ଆଗରୁ କେବେ ବି ବନେଇ ନାହାନ୍ତି, ତ ଫୁଲକୋବିକୁ ଗୋଟେ ଥର ଏଇଭଳିଆ ବନେଇକି ଦେଖନ୍ତୁ, ଦେଖିବେ ସମସ୍ତଙ୍କୁ ଏଇଟା ବହୁତ ହି ପସନ୍ଦ ଆସିବ। ଯେଉଁମାନେ କେବେ ବି ଫୁଲକୋବି ଖାଇନଥାନ୍ତି, ସେମାନେ ମଧ୍ୟ ଏହାକୁ ବହୁତ ହି ଖୁସିରେ ଖାଇବେ। ଏକଦମ ପନିରକୁ ଟକ୍କର ଦେଲା ଭଳି ରେସିପି। ଏଇ ରେସିପିକୁ ପୁରା ଭଲସେ ବନେଇବା ପାଇଁ, ଏକଦମ ପରଫେକ୍ଟ ଟେଷ୍ଟ ଆଣିବା ପାଇଁ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ୱାଚ୍ କରିନିଅନ୍ତୁ। ଆଉ ଭିଡ଼ିଓ ପସନ୍ଦ ଆସିଲେ ଲାଇକ୍ଟେ ନିଶ୍ଚୟ କରିନେବେ। ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ ତ ନିହାତି ଭାବରେ କରିନେବେ। ଆଉ ଯଦି ଫେସବୁକ୍ ପେଜ୍ରେ ଦେଖୁଛନ୍ତି, ପେଜ୍କୁ ଫଲୋ କରିନେବେ। ଚାଲନ୍ତୁ ଷ୍ଟାର୍ଟ କରିବା ରେସିପି। ଆଗ ଏଇଠି ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ର ଫୁଲକୋବି ନେଇଯାଉଛି ଆଉ ଫୁଲକୋବିଟା ପୁରାପୁରି ଫ୍ରେଶ୍ ଅଛି। ଏକଦମ ଫ୍ରେଶ୍ ଫୁଲକୋବିରେ ରେସିପିର ଟେଷ୍ଟ ଆହୁରି ଭଲ ଆସିବ। ଆଗେ ଫୁଲକୋବିକୁ କାଟି ନେବା ଆଉ ତାପରେ ହାତରେ ମୁଁ ଏଇଭଳିଆ ଛୋଟ ଛୋଟ ପାଖୁଡ଼ା କରିନେଉଛି। ଆପଣ ଚାହିଁଲେ ଛୁରୀରେ ମଧ୍ୟ ଏଇଭଳିଆ କାଟିକି ନେଇପାରିବେ। ଏକଦମ ଛୋଟ ଛୋଟ ପିସ୍ କରିକି ସବୁ ଫୁଲକୋବି ଗୁଡ଼ିକୁ କାଟି ନେବା। ଆଉ ତାପରେ ନେଇଯିବା ପାଣି, ପାଖାପାଖି ଥଣ୍ଡା ପାଣି ମୁଁ ଏଠି 2ରୁ 3 କପ୍ ନେଇଯାଉଛି। ଆଉ ସେଥିରେ ଆମେ କାଟିକି ରଖିଥିବା ସେ ଫୁଲକୋବିକୁ ଦେଇଦେବା। ଫୁଲକୋବିକୁ ଭଲକି କ୍ଲିନ୍ କରିନେଲା ପରେ ତାପରେ ଆମେ ଏଥିରେ ଦେଇଦେବା ହଳଦୀ। ହଳଦୀ ପାଣିରେ ଫୁଲକୋବିକୁ ପାଖାପାଖି ଅଧଘଣ୍ଟେ ଏଇଭଳିଆ ଭାବରେ ଛାଡ଼ିଦେବା। ଆଉ ଏପଟେ ମୁଁ ବସେଇ ନେଉଛି କଡ଼େଇ, ସେଥିରେ ଦେଇଦେବା ସୋରିଷ ତେଲ। ଏଇ ରେସିପିକୁ ମୁଁ ସୋରିଷ ତେଲରେ ବନାଉଛି। ଯଦି ଆପଣ ଚାହିଁବେ, ରିଫାଇନ୍ ତେଲରେ ମଧ୍ୟ ଏହାକୁ ବନାଇ ପାରିବେ। ତେଲ ହାଲକା ଗରମ ହେଇ ଆସିଲା ପରେ ଏଇଠି ଆମେ ଆଳୁ ଦେଇଦେବା। ଏଇଠି ମୁଁ ଗୋଟେ ବଡ଼ ସାଇଜ୍ର ଆଳୁକୁ ପିସ୍ ପିସ୍ କରିକି ଏଇଠି କାଟି ନେଇଛି। ଏଇ ଟିକେ ବଡ଼ ସାଇଜ୍ର ଆଳୁ ଏଇ ରେସିପିରେ ବହୁତ ହି ବଢ଼ିଆ ଲାଗିଥାଏ ଖାଇବା ପାଇଁ। 2-3 ମିନିଟ୍ ପାଇଁ ଏକୁ ଏପଟ ସେପଟ କରିକି ଆମେ ହାଲକା ଗୋଲ୍ଡେନ୍ କଲର୍ ଆସିଲା ପର୍ଯ୍ୟନ୍ତ ଫ୍ରାଏ କରିକି ନେବା। ବହୁତ ହି କମ୍ ସମୟ ଭିତରେ ଦେଖନ୍ତୁ, ଆଳୁ ଆମର ଫ୍ରାଏ ହେଇଗଲାଣି। ଏବେ ଏକୁ ବାହାର କରିନେବା। ଆଳୁରେ ମୁଁ ଏଇଠି ଲୁଣ ବା ହଳଦୀ କିଛି ବି ପକେଇନି। ଆଳୁକୁ ମୁଁ ଏବେ ଗୋଟେ ପ୍ଲେଟ୍କୁ ବାହାର କରିନେଉଛି।
ଗରମ ମସଲାରେ ଅଧା ଚାମଚ ପାଖାପାଖି ମୁଁ ଗୋଟେ ଜିରା ନେଇଛି, ଯାହାର ବାସ୍ନା ତରକାରୀରେ ବହୁତ ହି ବଢ଼ିଆ ଆସିଥାଏ। ଟିକେ ସମୟ ଏଇଟା ଭାଜି ହେଇଗଲା ପରେ ଏଇଠି କଟା ପିଆଜକୁ ଦେଇଦେବା। ଗୋଟେ ବଡ଼ ସାଇଜ୍ର ପିଆଜକୁ ଏଇଠି ମୁଁ କାଟିକି ନେଇଛି। ଟିକେ ସମୟ ପିଆଜକୁ ଭାଜିବା ପାଇଁ ଛାଡ଼ିବା। ଧୀରେ ଧୀରେ ଦେଖିବେ ଆପଣ, ପିଆଜର କଲର୍ ମଧ୍ୟ ଚେଞ୍ଜ ହେଇଯିବ ଆଉ ପିଆଜ ହାଲକା ନରମ ହେଇ ଆସିବ। 2-3 ମିନିଟ୍ ଭିତରେ ପିଆଜର କଲର୍ ଚେଞ୍ଜ ହେଇଗଲା ପରେ ଆଉ ଭଲକି ଫ୍ରାଏ ହେଇଗଲା ପରେ ଆମେ ଏଥିରେ ଦେବା ଅଦା ପିଆଜ ରସୁଣ ପେଷ୍ଟ। ପାଖାପାଖି 2 ବଡ଼ ଚାମଚ ମୁଁ ଏଇଠି ଅଦା ପିଆଜ ରସୁଣ ପେଷ୍ଟ ଦେଉଛି। ଆପଣ ଯେତିକି ମାତ୍ରାରେ ତରକାରୀ ବନାଇବା ପାଇଁ ଚାହୁଁଛନ୍ତି, ସେଇ ଅନୁସାରେ ମସଲାର କ୍ୱାଣ୍ଟିଟିକୁ କମ୍ ବା ଅଧିକ କରିପାରିବେ। ମସଲାକୁ ଭଲକି କଷି ହେବା ପାଇଁ ଛାଡ଼ିଦେବା। ଆଉ ଏପଟେ ନେଇଯିବା ଗୋଟେ ମିଡ଼ିୟମ୍ ସାଇଜ୍ର ବାଉଲ୍। ସେଥିରେ ସବୁ ମସଲା ଗୁଡ଼ିକୁ ଆଡ଼୍ କରିବା, ଯେଉଁଟାକି ଆମେ ଗୁଣ୍ଡ ମସଲା ଆଡ଼୍ କରିଥାନ୍ତେ। ଅଧା ଚାମଚ ପାଖାପାଖି ଦେଉଛି ଧନିଆ ପାଉଡ଼ର, ଅଧା ଚାମଚରୁ ଟିକେ କମ୍ ହେବ ଜିରା ପାଉଡ଼ର, ଅଧା ଚାମଚ ହେବ ହଳଦୀ ପାଉଡ଼ର ଆଉ ତା ସାଙ୍ଗରେ ଅଳ୍ପ କିଛି ମଟନ୍ ମସଲା। ଆପଣଙ୍କ ପାଖରେ ଯେକୌଣସି ସବଜି ମସଲା ଥିବ, ତାକୁ ଏଥିରେ ଆଡ଼୍ କରିବେ। ଆଉ ତାପରେ ନେବା ଅଧା ଚାମଚ ପାଖାପାଖି ହେବ ଗରମ ମସଲା। ସବୁ ଜିନିଷକୁ ଭଲକି ଫେଣ୍ଟିକି ଗୋଟେ ମିକ୍ସଚର୍ ରେଡ଼ି କରିନେବା। ସବୁ ଜିନିଷକୁ ଆଗତୁରା ଭଲକି ମିଶାଇ ନେବା ଦ୍ୱାରା ମସଲା ବହୁତ ହି ବଢ଼ିଆ ଭାବରେ ଫୁଲି ଯାଇଥାଏ ଆଉ ତରକାରୀରେ ତା'ର ଟେଷ୍ଟ ବହୁତ ହି ଭଲ ଆସେ। ଏବେ ସେ ମସଲାକୁ ଏଇ ଅଦା ପିଆଜ ରସୁଣ ପେଷ୍ଟ ସହିତ ମିଶାଇ ଦେବା ଆଉ ତାପରେ ଭଲକି ମିକ୍ସ କରିକି ଏକୁ ଟିକେ ସମୟ କଷି ହେବା ପାଇଁ ଛାଡ଼ିଦେବା।
ଅଧା ଚାମଚରୁ କମ୍ ହେବ ଏଇଠି ଲଙ୍କାଗୁଣ୍ଡ ଦେଇଦେଉଛି, ଯାହାଫଳରେ ମସଲାର କଲର୍ ଦେଖନ୍ତୁ, ବହୁତ ହି ବଢ଼ିଆ କଲର୍ ଆସିଯାଇଛି। ଆଉ ଟିକେ ସମୟ ପରେ ଏଥିରେ ଆମେ ଅଳ୍ପ କିଛି ପାଣି ଦେଇଦେବା। ପାଣି ଦେଇଦେବା ଦ୍ୱାରା ମସଲା ଆଉ ତଳେ ଲାଗିବନି। ଏକଦମ ଭଲକି କଷି ନେବା। 2ରୁ 3 ମିନିଟ୍ କଷିଲା ପରେ ମସଲାର କଲର୍ ଚେଞ୍ଜ ହେଇ ଆସିଲାଣି, ଉପରକୁ ତେଲ ଉଠି ଆସିଲାଣି। ତାପରେ ଆମେ ଏଥିରେ ଟମାଟୋ ଦେଇଦେବା। ମୁଁ ଏଇଠି ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋକୁ ଛୋଟ ଛୋଟ ପିସ୍ କରିକି କାଟିକି ନେଇଥିଲି, ତାକୁ ଏ ମସଲାରେ ଦେଇଦେଉଛି। ଆଉ ଟମାଟୋ ନରମ ହେବା ପର୍ଯ୍ୟନ୍ତ ଆମେ ମସଲାକୁ ଆଉ ଥରେ ଭଲସେ କଷି ନେବା।
କଷିକି ନେବେ, ଯେତେ ବଢ଼ିଆ ଭାବରେ ଏହାର କଲର୍ ଆସିବ ଆଉ ଯେତେ ଭଲସେ ଏହାର ବାସ୍ନା ଆସିବ, ତରକାରୀର ଟେଷ୍ଟ ମଧ୍ୟ ସେତିକି ଭଲ ଆସିବ। ଏବେ ଏଥିରେ ଗୋଟେ ଛୋଟ ଚାମଚ ଆମେ କ୍ଷୀରର ସର ଦେଇଦେବା। ୟା ଫଳରେ ତରକାରୀର ଟେଷ୍ଟ ଆହୁରି ବଢ଼ିଯିବ। ଯଦି ଆପଣଙ୍କ ପାଖରେ ସର ନାହିଁ, ଆପଣ ଅଧା ଚାମଚରୁ ଟିକେ ଅଧିକ ହେବ ଅମୁଲକୁ ପାଣିରେ ମିକ୍ସ କରିକି ମଧ୍ୟ ଏଥିରେ ଦେଇପାରିବେ। ସେଥିରେ ମଧ୍ୟ ଏହାର ଟେଷ୍ଟ ବହୁତ ହି ବଢ଼ିଆ ଆସିଥାଏ। ଅଧା ଚାମଚ ପାଖାପାଖି ଲୁଣ ଆମେ ଏଠି ଦେଇଦେବା। ପୁରା ତରକାରୀ ପାଇଁ ମୁଁ ଏଠି ଲୁଣ ଦେଇଦେଉଛି। ଆଗରୁ ମୁଁ ମସଲାରେ ଲୁଣ ଦେଇନଥିଲି।
ଏବେ ଭାଜିକି ରଖିଥିବା ସେ ଆଳୁକୁ ଏଥିରେ ଦେଇଦେବା। ଆଳୁରେ ମଧ୍ୟ ଆଗରୁ ଆମେ ଲୁଣ ଦେଇନଥିଲେ, ତ ମସଲା ସହିତ ଆଳୁକୁ ଭଲକି ମିଶାଇକି ପାଖାପାଖି 3ରୁ 4 ମିନିଟ୍ ପାଇଁ କଷି ହେବା ପାଇଁ ଛାଡ଼ିଦେବା।
ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ ହିଟ୍ରେ ରଖିକି ପାଖାପାଖି 3-4 ମିନିଟ୍ କଷିଲା ପରେ ଏବେ ମୁଁ ଏଥିରେ ପାଣି ଦେଇଦେଉଛି। ଯେତିକି ମାତ୍ରାରେ ଆପଣ ଝୋଳ ରଖିବା ପାଇଁ ଚାହୁଁଥିବେ, ସେଇ ଅନୁସାରେ ଏଥିରେ ପାଣି ଦେବେ। ମୁଁ ଝୋଳର କ୍ୱାଣ୍ଟିଟି ବହୁତ ହି କମ୍ ରଖିବି, ଯାହାଫଳରେ କି ଏହାର ଗ୍ରେଭି ବହୁତ ହି କମ୍ ବନେଇବାର ଅଛି। ତ ପାଣିର କ୍ୱାଣ୍ଟିଟି ମଧ୍ୟ ମୁଁ ପୁରାପୁରି କମ୍ ଦେଇଦେଉଛି। ଆଉ ତାପରେ ଏ ପାଣିକୁ ଆମେ ଫୁଟିବା ପାଇଁ ଛାଡ଼ିଦେବା। ଆଉ ସେପଟେ ଯେଉଁ ଫୁଲକୋବିକୁ ଆମେ କାଟିକି ରଖିଲେ, ତାକୁ ଗୋଟେ ଥର ଚେକ୍ କରିନେବା। ଏଇଠି ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ ନେଇଯାଉଛି ଆଉ ଯେଉଁ ଫୁଲକୋବିକୁ ଆମେ ହଳଦୀ ପାଣିରେ ପକାଇକି ରଖିଥିଲେ, ତାକୁ ଏଇ ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇଦେବା।
4-5 ପିସ୍ ହେବ ଏଇଠି ଛୋଟ ଛୋଟ ସାଇଜ୍ର ଅଦା ମୁଁ କାଟିକି ନେଇଛି, ତାକୁ ଦେଇଦେଉଛି। 3-4 ପାଖୁଡ଼ା ରସୁଣ ଦେଇଦେବା ଆଉ ଅଧା ଫାଳ ହେବ ଏଇଠି ପିଆଜକୁ କାଟିକି ନେଇଛି, ତାକୁ ଦେଇଦେଉଛି। ସବୁ ଦେବା ଦ୍ୱାରା ଟେଷ୍ଟ ବହୁତ ହି ବଢ଼ିଆ ଆସିବ। ଏଇ ରେସିପିଟିକୁ ଆପଣ ଚାହିଁଲେ ବିନା ପିଆଜ ରସୁଣରେ ମଧ୍ୟ ବନେଇ ପାରିବେ। ଯେଉଁ ଯେଉଁ ଜାଗାରେ ପିଆଜ ରସୁଣ ୟୁଜ୍ ହେଇଛି, ସେ ଜାଗାରେ କାଜୁ ମଗଜ ଆଡ଼୍ କରିକି ଆପଣ ଏଇ ରେସିପିକୁ ଟ୍ରାଏ କରିପାରିବେ। ସେଥିରେ ମଧ୍ୟ ଏହାର ଟେଷ୍ଟ ବହୁତ ହି ଭଲ ଆସିବ। ଏବେ ଏଥିରେ ଦେବା ଅଧା ଚାମଚ ପାଖାପାଖି ଲୁଣ। ପୁରା ଫୁଲକୋବି ପାଇଁ ମୁଁ ଏଠି ଲୁଣ ଦେଉଛି, ମସଲା ପାଇଁ ତ ଆମେ ଆଗରୁ ହିଁ ଲୁଣ ଦେଇସାରିଛନ୍ତି। ଲୁଣ ଦେଇସାରିଲା ପରେ ଆମେ ଏଥିରେ ଦେବା 2 ବଡ଼ ଚାମଚ ବେସନ। ଗୋଟେ ବଡ଼ ସାଇଜ୍ ବା ମିଡ଼ିୟମ୍ ସାଇଜ୍ର ଫୁଲକୋବି ପାଇଁ ଆପଣ ଯଦି 2 ବଡ଼ ଚାମଚ ବେସନ ନେଉଛନ୍ତି, ଏଇଟା ପୁରାପୁରି ପରଫେକ୍ଟ ରହିବ ଆଉ ଭଲସେ ବାଇଣ୍ଡିଂ ମଧ୍ୟ ହେବ। ଅଧା କପ୍ରୁ ଟିକେ କମ୍ ହେବ ଏଇଠି ଆମେ ପାଣି ଦେଇଦେବା ଆଉ ସବୁ ଜିନିଷକୁ ଭଲକି ମିକ୍ସ କରିକି ଗ୍ରାଇଣ୍ଡ କରିକି ଗୋଟେ ପେଷ୍ଟ ବନେଇ ନେବା।
ଥରେ ଭଲକି ଗ୍ରାଇଣ୍ଡ କରିସାରିଲା ପରେ ଏବେ ଏଥିରେ ଗୋଟେ 2 ପିଞ୍ଚ ବେକିଂ ସୋଡ଼ା ଦେବା ଆଉ ଆଉ ଥରେ ଏକୁ ଭଲକି ଗ୍ରାଇଣ୍ଡ କରିନେବା। ସୋଡ଼ା ଦେବା ଦ୍ୱାରା ଏଇଟା ବହୁତ ହି ସ୍ପଞ୍ଜି ବନିବ, ପୁରାପୁରି ପନିର ପରିକା। ଏପଟେ ମୁଁ ଗୋଟେ କେକ୍ ଟିନ୍ରେ ଅଳ୍ପ ଟିକେ ତେଲ ଲଗେଇକି ଭଲକି ଗ୍ରୀସ୍ କରିନେଉଛି ଆଉ ତାପରେ ଗ୍ରାଇଣ୍ଡ କରିକି ରଖିଥିବା ସେ ଫୁଲକୋବିର ପେଷ୍ଟକୁ ଏଥିରେ ଦେବା ଆଉ ଚାରିପଟ ଯାକ ଭଲକି ସ୍ପ୍ରେଡ଼୍ କରିକି ବଢ଼ିଆ ଭାବରେ ସେଟ୍ କରିନେବା। ଉପରୁ ଦେଖନ୍ତୁ, ଏଇଭଳିଆ ଭାବରେ ପୁରା ପ୍ଲେନ୍ କରିକି ସେଟ୍ କରିନେବା, ଯାହାଫଳରେ ଏଇଟା ବିଲକୁଲ ଫାଟିବନି ବା କାଟିଲା ବେଳେ ବିଲକୁଲ ବି ବେସାଇଜ୍ ହେବନି। ଆଗରୁ ହିଁ ଏପଟେ ଗୋଟେ କଡ଼େଇ ବସେଇ ନେଇଥିଲି ଆଉ ସେଥିରେ ମୁଁ ଦେଇଦେଇଥିଲି ପାଣି। ପାଣି ଭଲକି ଫୁଟିଗଲା ପରେ ତା ଉପରେ ଗୋଟେ ଷ୍ଟାଣ୍ଡ ଲଗେଇ ନେବା ଆଉ ତା ଉପରେ ଏଇ କେକ୍ ଟିନ୍କୁ ରଖିନେବା। ଉପରୁ କଭର୍ କରିକି ପାଖାପାଖି 15 ମିନିଟ୍ ପାଇଁ ଏକୁ ଷ୍ଟିମ୍ ହେବା ପାଇଁ ଛାଡ଼ିଦେବା ଆଉ ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ ହିଟ୍ରେ ରଖିଦେବା। ଆଉ 15 ମିନିଟ୍ ପରେ ମୁଁ ଢାଙ୍କୁଣୀ ବାହାର କରିକି ଏକୁ ଗୋଟେ ଥର ଚେକ୍ କରିନେଉଛି। ଦେଖନ୍ତୁ, ହାତରେ ଏଇଟା ବିଲକୁଲ ବି ଲାଗୁନି, ଏକଦମ ଡ୍ରାଏ ହେଇଯାଇଛି। ତା ମାନେ ଏଇଟା ଭଲସେ ସିଝି ଯାଇଛି। ତ ଟିକେ ସମୟ ପାଇଁ ଏକୁ ଆମେ ଥଣ୍ଡା କରିବା ପାଇଁ ଛାଡ଼ିଦେବା। ଯେତେବେଳେ ଏଇଟା ଭଲକି ଥଣ୍ଡା ହେଇଯିବ, ତାପରେ ଆମେ ଛୁରୀ ସାହାଯ୍ୟରେ ଏକୁ ଛୋଟ ଛୋଟ ପିସ୍ କରିକି କାଟି ନେବା। ମୁଁ ଏଇଠି ସ୍କୋୟାର ପିସ୍ କରିକି କାଟୁଛି, ଆପଣ ଚାହିଁଲେ ଯେକୌଣସି ସାଇଜ୍ରେ ଏକୁ କାଟିପାରିବେ। ଯେତେବେଳେ ଏଇଟା ବହୁତ ହି ଭଲ ଭାବରେ ସିଝି ଯାଇଥିବ ଆଉ ଦେଖିବେ ଏଇଟା ପରଫେକ୍ଟଲି ଏଥିରୁ ବାହାରି ମଧ୍ୟ ଯିବ। ଯଦି ଏଇଟା ଭଲକି ସିଝିନି, ତା ମାନେ ଏଇଟା ଭଲସେ କାଟି ମଧ୍ୟ ହେବନି ଆଉ ବାହାରିବ ମଧ୍ୟ ନାହିଁ। ଦେଖନ୍ତୁ, ଏକଦମ ପନିର ପିସ୍ ପରିକା ଆଉ ଏକଦମ ବଢ଼ିଆ ଭାବରେ ବାହାରିକି ରେଡ଼ି ହେଇଛି।
ଏଇଠି ମୁଁ ଗୋଟେ ଦୁଇଟା ପିସ୍ ବାହାର କରିକି ଦେଖାଉଛି। ଦେଖନ୍ତୁ, ଏଇଟା କେତେ ନରମ ହେଇଛି। ପିସ୍ ଗୁଡ଼ିକ ଯେତେ ନରମ ହେବ, ଝୋଳରେ ପକାଇଲା ପରେ ଝୋଳକୁ ସେତେ ଭଲ ଭାବରେ ଅବଜର୍ଭ କରିନେବ ଆଉ ବହୁତ ହି ନରମ ହେଇଯିବ, ଯାହାଦ୍ୱାରା ତରକାରୀ ଖାଇବା ପାଇଁ ବହୁତ ହି ଭଲ ଲାଗିବ। ସବୁ ପିସ୍ ଗୁଡ଼ିକୁ ଏଇ ସେମ୍ ପ୍ରୋସେସ୍ରେ ଆମେ ଏଥିରୁ ବାହାର କରିନେବା ଆଉ ତାପରେ ଗରମ ଗରମ ଫୁଟୁଥିବା ଝୋଳରେ ଗୋଟେ ଗୋଟେ କରିକି ସବୁ ପିସ୍ ଗୁଡ଼ିକୁ ଆଡ଼୍ କରିନେବା।
ସବୁ ପିସ୍ ଗୁଡ଼ିକୁ ପକାଇ ସାରିଲା ପରେ ପାଖାପାଖି ଆମେ ଏକୁ 5ରୁ 7 ମିନିଟ୍ ପାଇଁ ଭଲ ଭାବରେ ଫୁଟିବା ପାଇଁ ଛାଡ଼ିବା। ଗ୍ୟାସ୍ର ଫ୍ଲେମ୍କୁ ମୁଁ ଏଠି ଲୋ କରିନେଉଛି। 5ରୁ 7 ମିନିଟ୍ ଏକୁ ଭଲକି ଝୋଳ ସହିତ ଫୁଟେଇ ନେବା ଦ୍ୱାରା ପିସ୍ ଗୁଡ଼ିକ ମଧ୍ୟ ଆମର ନରମ ହେଇଯିବ ଆଉ ହାଲକା ଫୁଲକା ଝୋଳକୁ ମଧ୍ୟ ଅବଜର୍ଭ କରିନେବ, ଯାହାଫଳରେ ଖାଇବା ପାଇଁ ତରକାରୀର ଟେଷ୍ଟ ଆହୁରି ଭଲ ଆସିବ। ଯେଉଁମାନେ ଫୁଲକୋବି କେବେ ଖାଉନାହାନ୍ତି, ସେମାନଙ୍କୁ ମଧ୍ୟ ଆପଣ ଏଇ ପ୍ରୋସେସ୍ରେ ଗୋଟେ ଥର ଏଇ ଫୁଲକୋବି ତରକାରୀ ବନେଇକି ଚଖେଇ ଦିଅନ୍ତୁ। ଦେଖିବେ, ସେମାନେ ମଧ୍ୟ ଜାଣିପାରିବେନି ଆଉ ଏକଦମ ଖୁସିରେ ଖାଇବେ।
5ରୁ 7 ମିନିଟ୍ ପରେ ତରକାରୀର କଲର୍ ଦେଖନ୍ତୁ, ବହୁତ ହି ବଢ଼ିଆ କଲର୍ ଆସିଯାଇଛି ଆଉ ଝୋଳ ମଧ୍ୟ ହାଲକା ଫୁଲକା ମରିଯାଇଛି। ୟାଠୁ ଅଧିକ ମୁଁ ୟାକୁ ଫୁଟେଇବିନି, ମୋତେ ଏତିକି କନସିଷ୍ଟେନ୍ସିର ହିଁ ଝୋଳ ଦରକାର। ତ ଗ୍ୟାସ୍ର ଫ୍ଲେମ୍କୁ ଆମେ ଅଫ୍ କରିନେବା। ଅଫ୍ କରିବା ଆଗରୁ ମୁଁ ଏଇଠି ଅଳ୍ପ କିଛି ଧନିଆ ପତ୍ର ଆଡ଼୍ କରିନେଉଛି, ଯାହାଫଳରେ ଏହାର ଟେଷ୍ଟ ଆହୁରି ଭଲ ଆସିବ। ଗରମା ଗରମ ଏଇ ତରକାରୀକୁ ଆପଣ ଉଷୁନା ଭାତ, ଅରୁଆ ଭାତ, ଯେକୌଣସି ଭାତ ହେଉ ବା ରୁଟି, ପରଟା ସହିତ ସର୍ଭ କରିକି ଦେଖନ୍ତୁ, ଦେଖିବେ ଖାଇବା ପାଇଁ ଏହାର ଟେଷ୍ଟ ବହୁତ ହି ବଢ଼ିଆ ଲାଗିବ। ଆଶା କରି ଆଜିର ରେସିପିଟି ପସନ୍ଦ ଆସିଥିବ। ଯଦି ରେସିପି ପସନ୍ଦ ଆସୁଛି, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଯଦି ଫେସବୁକ୍ ପେଜ୍ରେ ଦେଖୁଛନ୍ତି, ପେଜ୍କୁ ନିହାତି ଭାବରେ ଫଲୋ କରିନିଅନ୍ତୁ।